ଆଲୋକ, ଆପଣ କହୁଥିଲେ 100ରୁ ଅଧିକ ଅଧିକାରୀ ଅଛନ୍ତି ଯେଉଁମାନେ ଏବେ ନାହାନ୍ତି କାମ କରିବା ପାଇଁ ବା ସମୂହ ଛୁଟିରେ ଯାଇଛନ୍ତି। ତ ଇଏ କେତେ ବଡ଼ ପ୍ରଭାବ ପକାଉଛି ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ବ୍ୟବସ୍ଥା ଉପରେ?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ଆମେ ଯଦି କହିବା ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଯେଉଁ ଅଧିକରୁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଭଳି ଯଦି ବ୍ରହ୍ମପୁର ମହାନଗର ନିଗମ କଥା ଯଦି କହିବା, ଆପଣ ଦେଖିପାରୁଥିବେ ବ୍ରହ୍ମପୁର ମହାନଗମରେ ରହିଛୁ। ଏଠାରେ ରହିଛନ୍ତି ଆଶୀର୍ବାଦ ପରିଡ଼ା, ଯିଏକି ରହିଛନ୍ତି ଡେପୁଟି କମିଶନର ରହିଛନ୍ତି, ସିଏ ବର୍ତ୍ତମାନ ମଧ୍ୟ ଛୁଟିରେ ଅଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କରି ଏହି ଯେଉଁ ଚେମ୍ବର ରହିଛି, ତାଙ୍କରି ଏହି ଯେଉଁ କୋଠା ରହିଛି, ଏ କୋଠାରେ ମଧ୍ୟ କେହି ନାହାନ୍ତି, କାରଣ ଯେହେତୁ ଆନ୍ଦୋଳନରେ ଓହ୍ଲାଇଛନ୍ତି। ଏହାରି ଭିତରେ ଯଦି ଆମେ ବ୍ରହ୍ମପୁର ମହାନଗର ନିଗମର କଥା ଯଦି କହିବା, ଅନେକ ଓଏସ୍ ଅଫିସର ରହିଛନ୍ତି, ତା ସହିତ ଅନେକ ଓଆର୍ଏସ୍ ମଧ୍ୟ ରହିଛନ୍ତି। ଏହାରି ଭିତରେ ଆପଣ ତ ଇଏ ତ ଗୋଟିଏ ଚିତ୍ର ରହିଥିଲା, ତାପରେ ପୁଣି ଆଉ ଏକ ଚିତ୍ର ମଧ୍ୟ ଦେଖେଇବୁ କିଭଳି ଭାବେ ଏଇ ଯେଉଁ ତାଙ୍କର କାର୍ଯ୍ୟାଳୟ ଖାଁ ଖାଁ ହେଇ ରହିଛି। ଏହାରି ଭିତରେ ଯେହେତୁ ଯେଉଁମାନେ ଜାଣିସାରିଲେଣି ଅଧିକାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କିଛି କାମ ହେବ ନାହିଁ, ସେମାନେ ମଧ୍ୟ ଆସିପାରୁନାହାନ୍ତି। ଏପଟେ ଆଉ ଗୋଟିଏ ଚିତ୍ର, ଦେବକୁମାର ସାହୁ ଯିଏ ରହିଛନ୍ତି ଚିଫ୍ ଫାଇନାନ୍ସ ଅଫିସର ଯିଏ ରହିଛନ୍ତି, ସିଏ ମଧ୍ୟ ତାଙ୍କରି ମଧ୍ୟ କାର୍ଯ୍ୟ ଗୋଟିଏ କଥା ରହିଥିଲା, ସିଏ ମଧ୍ୟ ଏଠାରେ ଆନ୍ଦୋଳନରେ ଓହ୍ଲାଇବା ପାଇଁ ରହିଛନ୍ତି। ତା ସହିତ ଆଉ ଗୋଟିଏ ଚିତ୍ର ଯଦି ଦେଖେଇବା, ଯେଉଁଭଳି ଭାବେ ବିକ୍ରମ ସୁଣ୍ଡି ଯିଏ ରହିଛନ୍ତି ସହକାରୀ କମିଶନର ରହିଛନ୍ତି, ତାଙ୍କରି ମଧ୍ୟ ଚେମ୍ବରଟି ଖାଲି ରହିଛି। ଏଇଭଳି ଭାବେ ଯେଉଁ ସେଭଳି ଆହୁରି ରହିଛନ୍ତି ଡେପୁଟି କମିଶନର ଯିଏ ରହିଛନ୍ତି, ସିଏ ମଧ୍ୟ ବନ୍ଦ ରହି, ତାଙ୍କରି କାର୍ଯ୍ୟାଳୟ ମଧ୍ୟ ରୁମ୍ ଖୋଲା ଅଛି କିନ୍ତୁ କେହି ବି ଆସୁନାହାନ୍ତି। ଏହାର ଭିତରେ ଲୋକ ମଧ୍ୟ ଜାଣିସାରିଲେଣି ଯେହେତୁ କାର୍ଯ୍ୟ ହେବ ନାହିଁ, ଅଫିସର ମାନେ ଆସିନାହାନ୍ତି। କ'ଣ କହିବେ, କେଉଁଠି କାହା ପାଖକୁ ଆସିଥିଲେ କ'ଣ ଆପଣ? ଯେହେତୁ ଜାଣିସାରିଲେଣି ମଧ୍ୟ, ସାର୍ କେତେ ଦିନ ହେଲା ଆସିନାହାନ୍ତି ସାର୍? ମାନେ
ଆସୁଛନ୍ତି।
ମା ସାର୍ କେତେବେଳେ ଆସୁଛନ୍ତି ନା କ'ଣ ଆସୁନାହାନ୍ତି?
ଆସୁଛନ୍ତି।
ନିଶ୍ଚିତ ଭାବେ ଦେଖୁଥିଲେ, କାର୍ଯ୍ୟାଳୟକୁ ଏବେ ଆସି ପହଞ୍ଚିଥିଲେ। ଆମେ ପ୍ରତିକ୍ରିୟା ନେବା ଯିଏକି ରହିଛନ୍ତି ଆଶୀର୍ବାଦ ପରିଡ଼ା, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସାର୍, କ'ଣ କହିବେ, ଆନ୍ଦୋଳନକୁ ଗୋଟିଏ ପଟେ ଓହ୍ଲା ହେଇଛି, କିଭଳି ଭାବେ ଦେଖୁଛନ୍ତି, କ'ଣ ଅସୁବିଧା ରହିଛି ସାର୍?
ଆମର ଏଇଟା ଆମେ ତାଙ୍କ ସପୋର୍ଟରେ ଏଇଟା କରୁଛେ, ଯେଉଁ ରତ୍ନାକର ସାହୁଙ୍କ ସପୋର୍ଟରେ। ଆଉ ତାଙ୍କୁ ଯେଉଁଭଳିଆ ମରଣାତ୍ମକ ଆକ୍ରମଣ ହେଇଛି ସେଇଟା ସମସ୍ତେ ନିନ୍ଦା କରୁଛନ୍ତି। ଆମର ଆସୋସିଏସନରେ ଆମେ ସମସ୍ତେ ତ ମାନେ ସେବା ଦେଇ ଆସୁଛୁ, ଆଉ ଆମର ନିଜର ମାନେ ବ୍ୟକ୍ତିଗତ ଇଏକୁ ବି ସାକ୍ରିଫାଇସ୍ କରିକି ଆମେ ଏଇଟା ସେଥିରେ ସବୁବେଳେ ଆମେ ଲିପ୍ତ ଅଛୁ।
ଗୋଟିଏ ପଟେ ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କ'ଣ ଅସୁବିଧା ହେଉଛି ସାର୍?
ଲୋକ ସମ୍ମୁଖୀନ ହେଉଛନ୍ତି କାରଣ ଯେଉଁଟା ଆମର ରୁଲ୍ ଅଫ୍ ଲ ହେବା କଥା ସେଇଟା ହେଉନି। ଯିଏ ଅପରାଧ କରିଛି, ଯାହାଦ୍ୱାରା ମାନେ ଏଇଟା ଗୋଟେ ସଂଗଠିତ ଭାବରେ ହେଇଛି, ପ୍ରାୟୋଜିତ ହେଇଛି, ତାକୁ ଧରାଯାଉନି। ତାକୁ ଯେବେ ଧରାଯିବ, ନ୍ୟାୟ ମିଳିଲେ ଅଟୋମେଟିକାଲି ଇଏ ହେବ।
ମହାନଗର ନିଗମରେ କ'ଣ କ'ଣ ଅସୁବିଧା ହେଉଛି?
ତ ଏଇଟା ଖାଲି ତାଙ୍କର ତ ଖାଲି ସମସ୍ୟା ନୁହେଁ, ଏଇଟା ମାନେ କାଲି କୌଣସି ଅଫିସର ସାଙ୍ଗରେ ବି ହେଇପାରେ। ତାଙ୍କର କେତେଜଣ ମାନେ ପାର୍ଟି ବି ଆସିକି, ଲୋକ ବି ଆସିକି ଇଏ କରୁଛନ୍ତି, ଧମକ ସମକ ଦେଉଛନ୍ତି ଅନଲାଇନ୍ ମିଡ଼ିଆରେ। ତ ଏଇଟା କାଲି କାହା ସାଙ୍ଗରେ ବି ହେଇପାରେ। ଖାଲି ଯେ ଆମର ଆଡମିନିଷ୍ଟ୍ରେଟିଭ୍ ଆସୋସିଏସନ୍ ସେଇଟା ନାହିଁ, ଇଞ୍ଜିନିୟରିଂ ଆସୋସିଏସନ୍ ହେଇପାରେ କିମ୍ବା ବ୍ଲକ୍ ଲେବୁଲ୍ ହେଇପାରେ। ତେଣୁ ସେଇଥିଲାଗି ଆମେ ଇଏ କରୁଛେ।
ନିଶ୍ଚିତ ଭାବେ ସ୍ୱାସ୍ତିକା, ଶୁଣୁଥିଲେ ଯେଉଁଭଳି ଭାବେ
ଆମେ ଆଲୋକ ଆପଣଙ୍କ ମାଧ୍ୟମରେ ଶୁଣି ପାରୁଥିଲୁ ଅଧିକାରୀଙ୍କ ପ୍ରତିକ୍ରିୟା ଯେ ସଂଘ ତରଫରୁ ଏ ନିଷ୍ପତ୍ତି ପାଇଁ ସେମାନେ ସମର୍ଥନ ଜଣାଇଛନ୍ତି।
ଆଗକୁ ମଧ୍ୟ ଅନ୍ୟ କୌଣସି ସରକାରୀ କର୍ମଚାରୀ
ବିଏମସିର ଅତିରିକ୍ତ କମିଶନରକୁ ଏଭଳି ମାଡ଼ ମରାଯିବା ଘଟଣାକୁ ନିନ୍ଦା କରାଯାଇଛି। ଶ୍ରୀମା ଆମ ସହିତ ଭୁବନେଶ୍ୱର ବିଏମସି ଅଫିସରୁ ଯୋଡ଼ିଛନ୍ତି। ଶ୍ରୀମା, ଇଏ ସେଇ ଅଫିସ ଯେଉଁଠି ଏତେ ବଡ଼ ଘଟଣା ଘଟିଲା, ଯାହା ପାଇଁ ଏବେ ଶାସନ କଳ ଅକଳରେ ପଡ଼ିଛି।
ନିହାତି ଭାବେ ସ୍ୱସ୍ତିକା, ଏ ସେଇ ଅଫିସ ଯେଉଁଠିକି ଗତ ଯେଉଁଭଳି ଭାବେ ଆମେ ଗତ 4 ଦିନ ତଳର ଘଟଣା ଯଦି ଦେଖିବା, ତେବେ ଏଇ ଅଫିସରେ ହିଁ ସେଇ ଅମାନବୀୟ ଆକ୍ରମଣ ଘଟଣା ହେଇଥିଲା। ଏଇ ଅଫିସରେ ହିଁ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଉପରେ ସେ ଆକ୍ରମଣ ହେଇଥିଲା ଏବଂ ଦୁର୍ବ୍ୟବହାର କରାଯାଇଥିଲା। ତେବେ ତା ପରର ସ୍ଥିତି ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଯେତେବେଳେ 1 ତାରିଖରୁ କାର୍ଯ୍ୟ ବନ୍ଦ କରିଛନ୍ତି କମିଶନର ମାନେ ବା ଯେଉଁ ଅତିରିକ୍ତ କମିଶନର କୁହନ୍ତୁ କିମ୍ବା ଡେପୁଟି ଜେନେରାଲ କମିଶନର ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଜୋନାଲ କମିଶନର ମାନେ କାମ ବନ୍ଦ କରିଛନ୍ତି ଏବଂ ସମସ୍ତ ଅଫିସର ମାନେ କାର୍ଯ୍ୟ ବନ୍ଦ କରିକି କଳା ବ୍ୟାଚ୍ ପିନ୍ଧିଛନ୍ତି ଏବଂ ଫାଇଲ ହଲୁନି, ଅଫିସ ପୁରା ଖାଁ ଖାଁ। ଏବଂ ଯେଉଁ କାମ ଯେମିତି ଚାଲିଥିଲା, ଯେଉଁ ଭାଗଦୌଡ଼ରେ ସବୁବେଳେ ଏଠି କାମ କରନ୍ତି ଅଧିକାରୀମାନେ, ସବୁବେଳେ ଏଠି କାର୍ଯ୍ୟରତ ଥାଆନ୍ତି, ତାହା ଦେଖିବାକୁ ମିଳୁନି। ବରଂ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଅଫିସ ଭିତର ଚିତ୍ର, ଯେ ଅଫିସ ଭିତରେ କମ୍ପ୍ୟୁଟର ବା ସିଷ୍ଟମ ଗୁଡ଼ିକ ଅଛି।
ଚେୟାର କିନ୍ତୁ ଫାଙ୍କା ପଡ଼ିଛି, ଅର୍ଥାତ୍ କେହି ଅଧିକାରୀ ନାହାନ୍ତି। ଯେଉଁ ସବୁ ଜାଗାରେ ସାନିଟେସନ୍ ଦରକାର, ମଲ୍ଟିଟାସ୍କିଂ ଆସିଷ୍ଟାଣ୍ଟ ରହିବା କଥା, ସେମାନେ କେହି ବି ଏଠାରେ ଉପଲବ୍ଧ ନାହାନ୍ତି। ଅର୍ଥାତ୍ କେମିତି ସୁପରିଚାଳନା ହେବ, କେମିତି ପରିଚାଳନା ହେବ, ତାହା ଗୋଟେ ବଡ଼ ପ୍ରଶ୍ନ ଉଠିଛି। କାହିଁକିନା ଯେତେବେଳେ ଗ୍ରାଉଣ୍ଡ ଷ୍ଟାଫ୍ ଯେଉଁମାନେ ରହିଛନ୍ତି ସେମାନେ ଯଦିଓ କାମ କରୁଛନ୍ତି ବୋଲି କୁହାଯାଉଛି, କିନ୍ତୁ ଯଦି ଉପରିସ୍ଥ କର୍ମଚାରୀ ଏଭଳିଆ ଭାବରେ କାର୍ଯ୍ୟ ବନ୍ଦ କରନ୍ତି ତେବେ କେତେ କାମ ବନ୍ଦ ରହିବ, କେତେ ଅଫିସର କାମ ହୋଇପାରିବନି, ଠପ୍ ହେଇଯିବ କାମ ଏବଂ ଫାଇଲ୍ କେମିତି ଏପଟ ସେପଟ ହେବ, ସେ ସବୁ ଜିନିଷ ବର୍ତ୍ତମାନ ଚିନ୍ତା ବଢ଼ାଇଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ ହେଉଛି ବିଏମ୍ସି ଅଫିସ ଭିତରର ଚିତ୍ର, ଯେଉଁଠିକି ସବୁବେଳେ କାର୍ଯ୍ୟରତ କର୍ମଚାରୀମାନଙ୍କର କୋଳାହଳ ଶୁଭୁଥାଏ। ସେଇଠି ବର୍ତ୍ତମାନ ଆମେ ଦେଖୁଛୁ ବର୍ତ୍ତମାନ ପରିଚାଳନା ଦାୟିତ୍ୱରେ ଥିବା କର୍ମଚାରୀମାନେ କାର୍ଯ୍ୟ ବନ୍ଦ ରଖିଛନ୍ତି, ଅର୍ଥାତ୍ କୌଣସି ବି ଫାଇଲ୍ ହଲୁନି କି ଏଠି ଅଫିସ ମଧ୍ୟ କାମ କରୁନି ବା ଚାଲୁନି, ଗୋଟେ ରକମର ବନ୍ଦ ପଡ଼ିଛି କହିଲେ ଚଳେ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଯେଉଁ ସବୁ କାମ ପାଇଁ ପ୍ରତ୍ୟେକ ଦିନ ବିଏମ୍ସିର ଆବଶ୍ୟକତା ରହିଥାଏ, ଯେଉଁ କାମ ପାଇଁ ବିଏମ୍ସିର ଅତ୍ୟଧିକ ଆବଶ୍ୟକତା ଥାଏ, ସେସବୁ କାମ ହେଇପାରୁନି। ତେଣୁ ଆଗାମୀ ଦିନରେ ଯଦି ଏଇ କାର୍ଯ୍ୟ ବନ୍ଦ ଚାଲୁ ରହେ ଏବଂ ଏମିତି କଳା ବ୍ୟାଚ୍ ପିନ୍ଧିକି କାର୍ଯ୍ୟରତ କର୍ମଚାରୀମାନେ ବନ୍ଦ ରଖନ୍ତି କାମ, ତେବେ ଆଗକୁ କି ପ୍ରକାର ପରିସ୍ଥିତି ଉପୁଜିବ ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୁନିଶ୍ଚିତ। କିନ୍ତୁ ଯେଉଁ ଆକ୍ରମଣ ଘଟଣା ଘଟିଲା ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ଓଏସ୍ ସଂଘର ମଧ୍ୟ ବିଭିନ୍ନ ଦାବି ରହୁଛି। ତେବେ ଏସବୁ ଦାବି ସତ୍ତ୍ୱେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଯେଉଁ ଅଫିସରେ ଘଟଣା ଘଟିଲା, ଯେ ଅଫିସରେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଉପରେ ଆକ୍ରମଣ ବା ଦୁର୍ବ୍ୟବହାର ହେଲା, ସେଇ ଅଫିସର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ସେ ଅଫିସରେ ବର୍ତ୍ତମାନ ଯେଉଁ ଅଧିକାରୀମାନେ ରହିବା କଥା ସେମାନେ ବର୍ତ୍ତମାନ ନାହାନ୍ତି। ଅର୍ଥାତ୍ ଆପଣ ଦେଖୁଥିବେ ହେଉଛି ଆସିଷ୍ଟାଣ୍ଟ କମିଶନରଙ୍କ ଜାଗା ମୁଁ ଆପଣଙ୍କୁ ଯାହା ଦେଖାଉଛି, ଏବଂ ଅନେକ ଅଧିକାରୀ କାର୍ଯ୍ୟ ବନ୍ଦ ସତ୍ତ୍ୱେ ମାନେ ଆସିନାହାନ୍ତି ଅନେକ କର୍ମଚାରୀ ଏବଂ ଅନେକ ଜଣ କାର୍ଯ୍ୟ ବନ୍ଦ ମଧ୍ୟ ରଖିଛନ୍ତି। ତେଣୁ କଳା ବ୍ୟାଚ୍ ପିନ୍ଧିକି ବସୁଛନ୍ତି। ଗୋଟେ ପ୍ରକାର କୁହାଯାଇପାରିବ ଯେ ଯେଉଁମାନଙ୍କ ଜରିଆରେ ସବୁ କାମ ସୁପରିଚାଳନା ହୁଏ, ଯେଉଁମାନଙ୍କ ଜରିଆରେ ପୁରା ଭୁବନେଶ୍ୱର ମହାନଗର ନିଗମ ଚାଲେ, ଏମାନଙ୍କ ତତ୍ତ୍ୱାବଧାନରେ ହିଁ ଚାଲେ। ତେଣୁ ଏମାନେ ଯେତେବେଳେ କାମ ବନ୍ଦ କରିଦେଉଛନ୍ତି, ଗ୍ରାଉଣ୍ଡ ଷ୍ଟାଫ୍ କିଭଳି କାମ କରିବେ? ଯେତେବେଳେ ଫାଇଲ୍ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବନି, ଯେତେବେଳେ କୌଣସି ସିଗ୍ନେଚର ହେଇପାରିବନି, ସେ ସବୁ ପରିସ୍ଥିତିରେ କେମିତି କାମ ହେବ?
ସେଇଥିପାଇଁ ତ କୁହାଯାଉଛି ଶ୍ରୀମା ଯେ ବିଭିନ୍ନ ଜିଲ୍ଲାରୁ ଆମେ ସେ ଭିଜୁଆଲ ଟେଲିଭିଜନ ପରଦାକୁ ଆଣୁଛୁ ଯେ ବ୍ରହ୍ମପୁରରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ସମାନ ପରିସ୍ଥିତି। ବ୍ଲକଠୁ ଆରମ୍ଭ କରି ତହସିଲ, ଜିଲ୍ଲାପାଳଙ୍କ ଅଫିସ ଏବଂ ଲୋକସଭା ଭବନର ବିଏମସି ଅଫିସର ଚିତ୍ର ଆପଣ ଦେଖାଉଥିଲେ ଏବଂ ସେଠାରେ ମଧ୍ୟ ସମାନ ପରିସ୍ଥିତି।